ମୋର୍ ନାଁ ସଚିଦାନନ୍ଦ ପଣ୍ଡା, ବାପାର୍ ନାଁ ଅକ୍ରୁର ପଣ୍ଡା। ମୋର୍ ଗାଁ ବୁର୍ଦ୍ଦା ଗାଁ, ଭେଡ଼େନ ରେମଣ୍ଡା ମଝିଆ ମଝି ଅଛି, ଭାୟା ରେମଣ୍ଡା, ବରଗଡ଼ ଡିଷ୍ଟ୍ରିକ୍ଟ। କାଲି କାଣା ହେଇଛେ, ମୁଇଁ ପଇସା ନେଇଯାଇଛେ ଆଜ୍ଞା। ଗାଁନୁ ଚାଷ୍ କର୍ସୁଁ ଆମେ, ଆଉ ଧାନର ପଇସା ନେଇଯାଇଥିଲି ଲେବର୍ ଫେବର୍ ଦେବାର୍ ଲାଗି, ଇଆଡ଼ୁ ସିଆଡ଼ୁ ଖର୍ଚ୍ଚା ବର୍ଚା ସାର୍ ଖତର ପଇସା ଦେବାର୍ ଲାଗି ଯାଇଥିଲି, ଘରକେ ନେବାର୍ ଲାଗି। ବରଗଡ଼ରେ ଆକାଉଣ୍ଟ ଅଛି ମୁଁ, SBI main ବ୍ରାଞ୍ଚରେ ଅଛି। ଇନୁ ମୋର୍ ପଇସା ବାହାର କଲି, 3 ଲକ୍ଷ 65 ବାହାର କରାଲି, ଆଉ 15,000 ପକେଟ୍ରେ ଧରଲି, ଆଉ ସ୍କୁଟି ଡିକିରେ ମୁଇଁ ରଖ୍ଲି 3,50,000। ଆଉ ଟୋଟାଲ୍ ଡକୁମେଣ୍ଟ ମୁଇଁ ରଖିଛେଁ ସେନୁ, ମା ବାପାର ଆଧାର କାର୍ଡ଼, ଭୋଟର କାର୍ଡ଼, ମୋର୍ ଆଧାର କାର୍ଡ଼, ଭୋଟର କାର୍ଡ଼, ଆର୍ ଆପଣଙ୍କର ମୋର୍ DL, PAN card, ଗାଡ଼ି ରେଜିଷ୍ଟ୍ରେସନ୍ର କାଗଜପତ୍ର ସବୁ ସେ ଡିକିରେ ଥିଲା। ଆଉ ମୁଇଁ ସବୁ ଯେତେବେଲେ ଆଇଲି, ଆମର୍ ଗୌରପଡ଼ା ଛକରେ ଗୋଟେ ପନା ଦୋକାନ ଅଛି, ସେନୁ ମୁଇଁ ଠିଆ ହେଇଛେଁ ଆରୁ ପନା ପିଇଛେଁ। ଆଉ ତେହେରୁ ଯେତେବେଲେ ଆଇଲି ମୁଇଁ ପନା ପିଇବାର୍ ଲାଗି, ଆଉ ଥାନା ସାମ୍ନାନୁ ଅଛି ଗୌରପଡ଼ା ଛକରେ, ହେନୁ ଯେତେବେଲେ ଠିଆ ହେଇଛେଁ, ପନା ପିଇଛେଁ, ହେ ଟାଇମ୍ରେ ମୋର୍ ଡିକିରୁ 3,50,000 ସବୁ ଡକୁମେଣ୍ଟ ମାନେ ନେଇଯାଇଛନ୍, ଥାନା ସାମ୍ନାରୁ ହିଁ ନେଇଯାଇଛନ୍। ଆଉ ମୁଇଁ ଠିଆ ହେଇଥିଲି ଅନ୍ୟମନସ୍କ, 1 ସେକେଣ୍ଡ କି 2 ସେକେଣ୍ଡରେ ଅନ୍ୟମନସ୍କ ହେଇଥିମି, ସେ ଟାଇମ୍କେ ମୋର୍ ପଇସା ସବୁ ଚୋରି ହେଇଯାଇଛେ। ଆଉ ଧାନ୍ ଇଆଡ଼େ ଗଜା ମାରି ନେଇଛେ, ଆଉ ଇଆଡ଼େ ଧାନ୍ର ପଇସା ଚୋରି ହେଇଯାଇଛେ। ମୁଇଁ କେନ୍ତି ଚଲ୍ମି ବୁଲ୍ମି? ବହୁତ ଆମର୍ ପରିବାର୍କେ ଚଡ଼କ ହେଇଛେ। ସେଥିର୍ଲାଗି ଅଭିଯୋଗ କରିଛେ ଆଜ୍ଞାକୁ, ଆମର୍ IIC ଆଜ୍ଞାକୁ ଅଭିଯୋଗ ଲିଖିତ ଆକାରରେ ବି ଦେଇଛେଁ। କାଲି ଡେମୋ ଫେମୋ ବି ଆଜ୍ଞାମାନେ ନେଇଛନ୍ ଆଉ ତାକର୍ ଚେଷ୍ଟା ବି କରୁଛନ୍, କିନ୍ତୁ ପଇସାଟା ତ ମୋର୍ ଯାଇଛେ ଆଜ୍ଞା, ମୋର୍ ପରିବାରର ପଇସା ଯାଇଛେ। ଆଉ କ୍ରିମିନାଲ୍ଟା ବଢ଼ି ଯାଉଛେ, ଯେହେତୁ ଥାନା ସାମ୍ନାରୁ ଏଇ ଜିନିଷ୍ ମାନେ ହଉଛେ ବେଲେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ଆରୁ ସୁରକ୍ଷିତ ହେଇକିରି ନାଇଁନ ଆଜ୍ଞା। 3.5 ଲକ୍ଷ ଟଙ୍କା ଟୋଟାଲ୍ ଡକୁମେଣ୍ଟ ବେଲେ ମାଇନେ ରଖୁଛେ, ଆଉ ଯେହେତୁ ଥାନା ସାମ୍ନାନୁ ହଉଛେ ବେଲେ ବି କେୟାରଫୁଲ୍। ପ୍ରଶାସନ ଆମର୍ ସାଧାରଣ ଜନତାକେ ଭଲ୍ ଭାବେ ଟିକେ ଦେଖୁ ଆଉ ସତର୍କ ରହୁ, ଏନ୍ତା ଫର୍ଦର ନାଇଁ ହଉ। ଆଉ ମୋର୍ ପରିବାର ତ ଉହୁଲି ଗଲେ, ଆର୍ ଅଲଗା କାହାରିକର୍ ପରିବାର ନାଇଁ ଉହୁଲୁନ୍ ଏନ୍ତା ଚୋର୍ ଠେଣ୍ଟ ହେଇକିରି। ଚାଷୀ ସବୁବେଲେ ତାହାକେ ବ୍ୟାଘାତ ହଉଛେ, ପ୍ରଶାସନ ଦୃଷ୍ଟି ଦେଉଛେ, ଆର୍ ଫର୍ଦର ଏନ୍ତା କେସ୍ ନାଇଁ ହଉ, ଚାଷୀମାନେ ହଇରାଣ ନାଇଁ ହଉ, ଆର୍ ଜୀବନ ନାଇଁ ଯାଉ। ଲାଷ୍ଟ ମୁଇଁ ସୁସାଇଡ଼୍ ହିଁ କର୍ମି ଆଜ୍ଞା। ନାଇଁ ଆଜ୍ଞା, ସୁସାଇଡ଼୍ ହିଁ କରବାର୍କେ ପଡ଼ବା। ମୁଁ କିଏ ଚଲାବା ଆଜ୍ଞା? ମୋତେ 6 ମାସ କିଏ ଚଲାବା? ମୋର୍ ଧାନର ପଇସା ଗଲା, ଧାନ ଗଜା ହେଇକି ପଡ଼ିଛି ଆଜ୍ଞା। ଆନ୍ଦୋଳନ କରୁଥିଲେ ବିଜେଡ଼ି ବେଲେ, ମୁଇଁ ଯାଇଥିଲି କଲେକ୍ଟର ଇହାଦେ, ଆଉ ଧାନ ବି ଗଜା ହେଇଛି, ଆଉ ଧାନର ଉପାର୍ଜିତ ପଇସା ବି ମୋର ଚୋରି ହେଇଗଲା। ହଁ, ଥାନା ବେଲୁ କୁହା ହେଇଛି, ସେମାନେ ତାଙ୍କର କରୁଛନ୍ ଆଉ ମିଲବା ବୋଲି ଆଶା କର ବୋଲୁଛନ୍, କିନ୍ତୁ ପଇସା ତ ମୋର୍ ଯାଇଛେ, ଟୋଟାଲ୍ ଡକୁମେଣ୍ଟ ଯାଇଛେ। ମୁଇଁ ଚଲ୍ମି କେନ୍ତି? କାଲୁ ହେଲାନ ଖାନା ପିନା କିଛି ନାଇଁ କରବାର୍, ମୁଇଁ ଇନୁ ହିଁ ଅଛେଁ। ଆର୍ ମୋର୍ ମନ୍ ଭଲ୍ ନାଇଁ ଲାଗ୍ବାର୍, ଦିହି ବି ଭଲ୍ ନାଇଁ ଲାଗ୍ବାର୍। ମୁଇଁ କେତେବେଲେ କାଣା ବି ହେଇପାରମି। ବିଷ ଖାଇକିରି ସୁସାଇଡ଼୍ କରବାଟା ଅଲଗା କଥା, ମୁଇଁ ମେଣ୍ଟାଲି ଡିପ୍ରେସ୍ ଅଛେଁ। ଟୋଟାଲ୍ ମୋର୍ ପଇସା ପଲେଇ ଯାଇଛେ, ଆଉ ମୁଇଁ ବଞ୍ଚିବାର୍ ନା ବଞ୍ଚିବାର୍, ମୁଁ ଶରୀରଟେ ଖାଲି ଦେଖୁଛନ୍ ଆପଣମାନେ।